ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆକ୍ଚୁଆଲି ଏଠି ହେଉଛି ଗରମ ଗରମ ମୁଁ ମାଲପୁଆ ଫୁଲା ଫୁଲା ବନାଉଛି। ତ ମାଲପୁଆ ବନେଇବା ପାଇଁ ମୁଁ କ'ଣ କ'ଣ କେମିତି ସବୁ କରିଛି, ମୁଁ ତା ଇଏଟା ଦେଇଦେଇଛନ୍ତି। ମୁଁ ସବୁ ମାଲପୁଆକୁ ମୁଁ ପୁରା ବନେଇବା ପାଇଁ ପୁରା ରେଡ଼ି ହେଇଗଲିଣି। ଏପଟେ ମୁଁ ମାଲପୁଆ ମୋର ଆଉ ଅଳ୍ପ ଟିକେ ରହିଲା ମାଲପୁଆ ବନେଇବା ପାଇଁ। ମୁଁ କେମିତି ପକଉଛି ମୁଁ ସେଇଟା ଦେଖେଇବି। ଏମିତି ଉଠେଇଲି, ମୁଁ ଏମିତି କରି ପକେଇଦେବି, ଯେଉଁଟାକି ସେ ଗୋଟେ ଚକୁଳି ଟାଇପ୍ର ହେବ। ତ ବାସ୍ ସେଇଟାକୁ ମୁଁ କରୁଛି ମାଲପୁଆ। ସେ କେମିତି ଫୁଲିବେ ଦେଖନ୍ତୁ। ମିଡ଼ିୟମ୍ ଆଞ୍ଚରେ ମୁଁ କରୁଛି। ମୋର ପୁରା ମାଲପୁଆ ରେଡ଼ି, ଫୁଲିକରି ପୁରା ବେଙ୍ଗ ହେଇଗଲା। ମାଲପୁଆକୁ ପୁରା ଇଏ କରୁଛି ମୁଁ ଏମିତି ସବୁ ମାଲପୁଆକୁ। ବାଦ ବାକି ଯେତିକି ମାଲପୁଆ ଅଛି ଏତିକି ବନେଇ ସାରିଲିଣି। ଅଧେ ଛୁଆମାନେ ନେଇ ନେଇ ଖାଉଛନ୍ତି ବି। ତ ଏପଟେ ପଠା ବି ବନେଇ ଦେଇଛି, ଗରମ ଗରମ ପଠା ବି ବନେଇ ସାରିଲିଣି। ବାସ୍ ଏବେ ଯାଉଛି ଏବେ ଖାଇବା ପାଇଁ। ଆଜି ମୋ ଡିନରରେ ହେଇଛି ମାଲପୁଆ ଆଉ ପରଠା ଗୁଡ଼। ତ ପଠା ଗୁଡ଼ କାହାକୁ କାହାକୁ ପସନ୍ଦ ଲାଗେ? ଆଜି କ୍ଷୀରବାଲା ଆକ୍ଚୁଆଲି ଆସିଲାନି, ବହୁତ ପ୍ରବଳ ବର୍ଷା ହେଇଛି। ତ ଦେଖନ୍ତୁ, ମୋର ପୁରା ବେଙ୍ଗ ପରିକା ହେଇଗଲା ମୋ ମାଲପୁଆ। ତ ବାସ୍ ମାଲପୁଆକୁ ତାର ତା ଜାଗାରେ ରଖିବା, ପୁଣି ଆଉ ଗୋଟେ ନେକ୍ସଟ ମାଲପୁଆ ପକେଇବା। ମୁଁ ଦେଖେଇବି, ଦେଖନ୍ତୁ ପୁରା ବେଙ୍ଗ, ଦେଖିକରି ଜାଣିପାରୁଥିବେ ପୁରା ବେଙ୍ଗ ବାଲା ମାଲପୁଆ। ବହୁତ ସହଜ ଆଉ କମ୍ ମେଥଡ଼, ମାନେ କମ୍ ଜିନିଷରେ ମୁଁ ବନେଇଛି ମାଲପୁଆକୁ। ମୁଁ କେମିତି କ'ଣ ବନେଇଛି ମୁଁ ଦେଇଦେବି, ସବୁ ଦେଖିନେବେ। ମୁଁ ଯେମିତି କହିଥିଲି କି ମୁଁ ସନ୍ଧ୍ୟାବେଳେ ମାଲପୁଆ ବନେଇବି, ତ ମାଲପୁଆ ବନେଇବା ମୁଁ ସକାଳେ ଯେଉଁ ସାନି ରଖିଥିଲି ସେଇଟା ମୋର ଏମିତି ହେଇଯାଇଛି। ତ ମୁଁ ତାକୁ ତା ଦେହରେ ପକେଇବା ପାଇଁ ଯାଉଛି ଗୁଡ଼ ଆଉ ସମ୍, ଇଲାଇଚି, ନଡ଼ିଆ। ମୋ ପାଖରେ ଯେତିକି ଅଛି, ୟା ଜାଗାରେ ନଡ଼ିଆ ବି ପକେଇ ପାରିବେ, ତା ସାଙ୍ଗରେ ବାଦାମ, ଆମର ଚିନା ବାଦାମ, ତାକୁ ପକେଇ ପାରିବେ। ବାକି ୟାର ଏଇଟା ହେଉଛି ଆପଣଙ୍କ ଉପରେ ରହିଲା, କେତିକି ଯଦି ୟାକୁ ଭଲ ଲାଗେ ବେଶୀ ପକେଇବେ। ୟାର ଫ୍ଲେଭର ପାଇଁ ମୁଁ ପକଉଛି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗେନି ଇଲାଇଚିର, ଏଟାକୁ ହଟେଇ ପାରିବେ। ବାସ୍ ଗୁଡ଼ଟା ହେଉଛି ମୁଁ କଲର୍ ପାଇଁ ଦେଇଛି, ମୁଁ ଚିନି ବି ପକେଇଥିଲି ଆଗରୁ। ତ ମୁଁ ୟାକୁ କ'ଣ କରେ, ଗୋଟେ ଗୋଟେ ଏମିତି ସବୁ ଗୁଡ଼ାକୁ ମୁଁ ପକେଇଦେବି ଏକାଥରେ। ସବୁ ଗୁଡ଼ାକୁ ପକେଇଦେବି ଭଲ ଭାବରେ ଟିକେ। ମୁଁ ସବୁ ଗୁଡ଼ାକୁ ଏମିତି ଏମିତି ସବୁ ଗୁଡ଼ାକୁ ପକେଇଦେବି। ତାପରେ ୟାକୁ ଭଲ ଭାବରେ ମୁଁ ଏଇନା ଚକୁଡ଼ି ଦେବି। ଆକ୍ଚୁଆଲି ମୁଁ ଏଇଥିପାଇଁ ଗୁଡ଼ଟା ନେଲି କି ଗୁଡ଼ର ବାସ୍ନା ବି ଭଲ ଆସିବ, ତା ସାଙ୍ଗରେ କଲର୍ଟା ବି ଭଲ ଆସିବା ପାଇଁ ମୁଁ ନେଇଛି। ତ ଏଇଟା ବାସ୍ ମୁଁ ୟାକୁ ଏଇନା ଇଏ କରିଦେବି। ତାପରେ ଆକ୍ଚୁଆଲି 7:30 ହେଇଗଲାଣି, ତ ମୁଁ ଏଇଟା କରିଦେବି। କେହି ତ ଏତେ ଇଏ ନାହିଁ, ମାନେ ୟାଙ୍କର ମୋର, ମାନେ ମୋ ହଜବେଣ୍ଡର ମୋର ଯାହା ଖାଇବା। ମୋ ସାନ ଝିଅ ତ କଦଳୀ ଖାଇବା ପାଇଁ ପସନ୍ଦ କରେନି। ଏଇଥିରେ ବେକିଂ ସୋଢ଼ା ବି ପକେଇବେ ଆଉ ଖାଇବା ସୋଢ଼ା ଯେଉଁଟା ଥିବ ଆପଣଙ୍କ ପାଖରେ ପକେଇବେ। ମୁଁ ଏଇଟା ଟିକେ ଖାଇବା ସୋଢ଼ା ଏଇଟା ଭଲ ଭାବରେ ମିଶେଇ ଦେବି ଗୁଡ଼ ଫୁଡ଼ ଗୁଡ଼ା ଏମିତି କରି କରି। ତ ମୁଁ ଏଇଟା ଆକ୍ଚୁଆଲି କଲର୍ ପାଇଁ ଗୁଡ଼ଟାକୁ ଦେଇଛି। ବାସ୍ ପୁରା ସଫ୍ଟ ହେବ। ଆଉ ଗୁଡ଼ର କଲର୍ଟା ଗୋଟେ ବଢ଼ିଆ ବାସ୍ନା ଆସେ। ଯିଏ ଗୁଡ଼ ୟୁଜ୍ କରୁଥିବ ତାକୁ ଜଣାଥିବ ଗୁଡ଼ର ବାସ୍ନା। କେବେ ଟ୍ରାଏ କରିଛନ୍ତି, ଗରମ ଗରମ ପରଠା ସାଙ୍ଗରେ ଗୁଡ଼କୁ ଖାଇବେ, ତାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସେ ଗୁଡ଼ ପରଠା। ବାସ୍ ମୁଁ ଏଇଟାକୁ ଏମିତି ଭଲ ଭାବରେ ଆଉ ଥରେ ଚକୁଟି ଦେବି ଏମିତି କରି କରିକା। ମୋ ପାଖରେ ବାଦାମ ନାହିଁ କହି କରି ବାଦାମ ମୁଁ ଇଏ କରିନି। ଆଉ ଚିନି ପକେଇଥିଲି, ମୁଁ ଆଗରୁ ବି କହିଥିଲି, ଦେଖେଇ ବି ଥିଲି ଚିନି ପକେଇବାଟା, ଲୁଣ ବି ପକେଇଥିଲି। ତ ମାନେ ଗୁଡ଼ର ଯେଉଁ ରହିଯାଇଛି ଆମର ଏମିତି ଇଏଟା, ଏଇ ଗୁଡ଼ର ଇଏଟାକୁ ପୁରା ମିକ୍ସ କରିବାର ଅଛି ପୁରା ଭଲ ଭାବରେ। ଏପଟେ ମୁଁ ଗରମ କରିଦେଲି ମୋର ଇଏ। ଏପଟେ ମୁଁ ଟିକେ ତାପରେ କ'ଣ କଲି, କିଛି ବି ଆଉ ମିଶେଇନି। ତାପରେ ମୁଁ ଖାଲି ଟିକେ ଖାଇବା ସୋଢ଼ା ଦେଇଛି। ଏଇଟା ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ତାପରେ ମୁଁ ଏବେ କ'ଣ କରିବି, ଛୋଟ ଛୋଟ ଇଏରେ ମୁଁ ଏବେ ତାକୁ ତା ଦେହରେ ପକେଇବା ପାଇଁ ଇଏ କରିବି। ଏତିକି ହିଁ ଇଏ ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତ ମୁଁ ଏଇଟା ଇଏ ଟାଇପ୍ର କରିବିନି। ଯଦି ତାୱାରେ କରୁଥିବେ ହେଲେ ଏମିତି କରି ବିଛେଇ କରି ପକେଇଦେବେ, ହେଲେ ସେ ଗୋଲ ହେଇ ପଡ଼ିବେ। ଏମିତି ଉଠେଇଲେ ତାର ଏମିତି କରି ପକେଇଦେବେ, ପୁରା ଗୋଲ ହେଇ ପଡ଼ିଯିବ ସିଏ।
ତ ମୁଁ ଦେଖିବା ମୁଁ ଏଇଠି କେତେ କ'ଣ କରିପାରୁଛି, କେମିତି କ'ଣ କରୁଛି। ମୋ ମାଲପୁଆ ରେସିପି ଭଲ ଲାଗୁଛି କି ନାହିଁ ମୋତେ କହିବେ। ଭଲ ଲାଗେ, ଆଗ ଦେଖିନେବା କେମିତି ବନୁଛି। ମୁଁ ଛାଣିବା ଷ୍ଟାର୍ଟ କରିଦେଲିଣି। ମୁଁ ପକେଇଦେଲି, ପକେଇଦେଲା ପରେ ଏମିତି ଫୁଲି ଯାଉଛି। ତ ମାନେ ଏମିତି ମୁଁ ଏଇଟା ଆକ୍ଚୁଆଲି ଅଳ୍ପ, ମାନେ ବେଶୀ ଆଞ୍ଚ ନଥିବା ପରିକା କରିବେ, ମାନେ ବେଶୀ ଯେମିତି ଇଏ ହେବ। ଏଇଟା ହାଲକା ଆଞ୍ଚ, ମିଡ଼ିୟମ୍ ଆଞ୍ଚରେ କରିବେ ଇଏଟା ହେଲେ ତାର ମାଲପୁଆଟା ଭଲ ଭାବରେ ତା ଭିତରଟା ବି ହେବ ଆଉ ଭଲ ଭାବରେ ଫୁଲିବ। ପୁରା ବେଲୁନ ପରିକା ଫୁଲୁଛି, ଦେଖନ୍ତୁ। ମୋର ଦେଖାଯାଉଛି କି ନାହିଁ କହିପାରିବିନି। ବାସ୍ ମୁଁ ହେବେ ଆଉ ଏମିତି କରି ପକେଇଦେବେ ତ ସେ ପତଳା ଇଏଟା ହିଁ ଫୁଲିବ। ଫୁଲିଲା ପରେ ମୁଁ ଯେମିତି ଛାଣୁଛି, ମାନେ ଗୋଲ୍ଡେନ୍ ଇଏ ହେବା ପର୍ଯ୍ୟନ୍ତ ଦେଉଛି, ପୁରା ଓଲଟ ପାଲଟ କରି କରି। ଆଉ ତାପରେ ମୁଁ ତାକୁ ଇଏ କରୁଛି, ମାନେ ଏଇ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଛାଣିବି, ଦେଖିପାରୁଥିବେ। ତାପରେ ମୁଁ କ'ଣ କରିବି ନା, ମୁଁ ସବୁଗୁଡ଼ା ସେମିତି ସେଇ ପ୍ରୋସେସ୍ରେ ମୁଁ ସବୁ ମାଲପୁଆ, ମୋର ମାଲପୁଆ କୁହନ୍ତୁ, ଗୁଲଗୁଲା କୁହନ୍ତୁ, ଯିଏ ଯାହା କହିପାରିବେ, କଦଳୀ ମାଲପୁଆ, ପାଚିଲା କଦଳୀର ମାଲପୁଆ ମୁଁ ରେଡ଼ି କରିଦେଲି। ମୋର ଏଇଟା ହୋମ୍ ମେଡ଼୍ ରେସିପି ମୁଁ ଦେଉଛି। ଆଉ ଏମିତି ବନାନ୍ତୁ, ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଠିକ୍ ଅଛି, ମୁଁ ସବୁ ଏଇ ପ୍ରୋସେସ୍ରେ ହିଁ କରିବେ, ଯେଉଁଟାକି ସବୁ ଗୁଡ଼ା ପୁରା ବେଙ୍ଗ ପରିକା ଫୁଲିଯିବ, ପୁରା ଭିତରଟା ବି ପୁରା ମାନେ ସ୍ପଞ୍ଜି କେକ୍ ହେଇଛି। ଆଉ ମିଠାଟା ନିଜର ମିଠା ନେଇକରି ଇଏ କରିବେ। ମୁଁ ଟିକେ ଏମିତି କ'ଣ କରେ, ଏଇଠି ରଖିଦିଏ ପ୍ଲେଟ୍ଟା। ତାପରେ ମୁଁ ଏଇଟା ପକେଇବା ଇଏଟାକୁ ମୁଁ ଦେଖେଇ ଦେଉଛି। ଏମିତି ଉଠେଇଲି, ଏମିତି ଉଠେଇଲି, ତାପରେ ଏଇଟା ଏମିତି କରି ବିଛେଇ କରି ପକେଇବେ, ଯେଉଁଟାକି ଗୋଟେ ଗୋଲ ହବ। ଦେଖିପାରିଲେ? ଏମିତି। ଏମିତି କରି ଏମିତି କରି ଛାଡ଼ିଦେବେ, ସେ ପୁରା ପିଠା ଟାଇପ୍ର ଗୋଟେ ଆସିବ ପତଳା ଇଏଟା। ତାପରେ ସେ ଫୁଲିବ, ସେ ଯେମିତି କର ଯାହା କର। ଦେଖନ୍ତୁ କେତେ ମସ୍ତରେ ଫୁଲୁଛି, କିଛି ଇଏ କରିବା ପାଇଁ ପଡ଼ୁନି। ଏଠି ଏମିତି ଫୁଲିବ, ପୁରା ଫୁଲିଲା ପର୍ଯ୍ୟନ୍ତ ଆମେ ତାକୁ ସେକିବା। ମୁଁ ମାଲପୁଆ କଲା ସମୟରେ ବର୍ଷା ହଉଛି ବାହାରେ, କିନ୍ତୁ ମୁଁ ପୁରା ଓଦା ହେଇଗଲିଣି। ଆଉ ମାଲପୁଆ ଜଷ୍ଟ ଏବେ କମ୍ପ୍ଲିଟ କରିଦେଲି ମୋ ମାଲପୁଆ, ଗରମ ଗରମ ମାଲପୁଆ। ଆଉ କେମିତି ପୁରା ଫୁଲା ଫୁଲା ହେଇଛି ମାଲପୁଆ। ଯଦି ଆପଣମାନଙ୍କୁ ମୋର ଏଇ ମାଲପୁଆ ରେସିପିଟା ଭଲ ଲାଗିଲା, ପ୍ଲିଜ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆକ୍ଚୁଆଲି କିଚେନରେ ହିଁ ରହିଛି, ଜଷ୍ଟ ଏବେ ହିଁ କମ୍ପ୍ଲିଟ କରିସାରିଲି ଗରମ ଗରମ ମାଲପୁଆ। ତା ଭିତରଟା କେମିତି ହେଇଛି ବି ମୁଁ ଦେଖେଇ ଦଉଛି। ମୋ ମାଲପୁଆକୁ ମୁଁ ପୁରା ଇଏ କରିସାରିଲିଣି ଆଉ ଏବେ ବହୁତ ସଫ୍ଟ ହେଇଛି, ଭିତରଟା ବି ବଢ଼ିଆ ଇଏ ହେଇଥିଲା, ତ ମୁଁ ଦେଖେଇଥିଲି। ଆଉ ଜଷ୍ଟ ଏବେ ଖାଇବା ପାଇଁ ତେଲ ବି ଆକ୍ଚୁଆଲି ଦେଖନ୍ତୁ ମସ୍ତରେ ହେଇଛି। ତ ବାସ୍ ଚାଲ ଗୋଟେ ଖାଇ ନେବା। ଭିତରଟା ଦେଖନ୍ତୁ, ଭିତରଟା ଦେଖିଲେ କେତେ ଫୁଲିଛି, କେତେ ଫ୍ଲଫି ହେଇଛି, ମସ୍ତ ଲାଗୁଛି। ଯଦି ଭଲ ଲାଗିବ ମୋ ମାଲପୁଆ ରେସିପିଟା, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। କମେଣ୍ଟ ତ ପକ୍କା କରିବେ। ରଖୁଛି, ବାଏ।